ଜଗତେ ଶୋକର ଛାୟା ଖେଳିଛି, ସଭିଙ୍କ ଆଖିରୁ ଲୁହର ବର୍ଷା ଝରୁଛି। ସିନେମା ଆକାଶେ ଅନନ୍ୟା ତାରା ହଜିଛି, ଭାରତ ନିଜର ଦୁର୍ମୂଲ୍ୟ ରତ୍ନ ହାରିଛି। ଲତା ମଙ୍ଗେସ୍କର ସତରେ ନାହାନ୍ତି ଆଉ ଏ ସଂସାରେ, ଅତିଥି ହେଲେଣି ସ୍ୱର୍ଗରେ ଯିଏ ଜାଣୁଛି, ସ୍ତମ୍ଭୀଭୂତ ହୋଇ ଦିଘଡ଼ି ରହିଯାଉଛି। 1929ରେ ଜନ୍ମ ନିଅନ୍ତି ଲତା, 13 ବର୍ଷ ବୟସୁ ସ୍ୱର ତୋଳନ୍ତି। ସଂଘର୍ଷ ସାଧନା ନିଷ୍ଠାରେ ମନ ଜିତନ୍ତି, ସଙ୍ଗୀତ ପ୍ରେମୀଙ୍କ ଅନ୍ତରେ ବସା ବାନ୍ଧନ୍ତି। 36ରୁ ଉର୍ଦ୍ଧ୍ୱ ଭାଷାରେ ଶହ ଶହ ଚଳଚ୍ଚିତ୍ରରେ, ଦେଶରେ ତଥା ବିଦେଶରେ ଗୀତ ଗାଆନ୍ତି। ସାତ ଦଶନ୍ଧିର କୋକିଳ କଣ୍ଠି ସାଜନ୍ତି। ଦିନେରୁ ଅଧିକ ସ୍କୁଲକୁ ଯାଇନାହାନ୍ତି, 6 ଡକ୍ଟରେଟ୍ ଉପାଧି ପାଇଅଛନ୍ତି। ଦାଦା ସାହେବ ଫାଲକେ ଆୱାର୍ଡ, ପଦ୍ମଭୂଷଣ, ପଦ୍ମବିଭୂଷଣ, ଭାରତ ରତ୍ନ ସମ୍ମାନ ପାଇବି ଢେର ପୁରସ୍କାର। ନମ୍ରତା ଥିଲା ଲତାଙ୍କର, ପ୍ରତୀକ ସରସ୍ୱତୀଙ୍କର ଆଜି ନାହାନ୍ତି। ସ୍ୱର ସମ୍ରାଜ୍ଞୀଙ୍କ ସଙ୍ଗୀତ ଥିବ ସେମିତି। ସଙ୍ଗୀତ ଜଗତେ ଶୋକର ଛାୟା ଖେଳିଛି, ସଭିଙ୍କ ଆଖିରୁ ଲୁହର ବର୍ଷା ଝରୁଛି। ସଙ୍ଗୀତ ଜଗତେ ଶୋକର ଛାୟା ଖେଳିଛି, ସଭିଙ୍କ ଆଖିରୁ ଲୁହର ବର୍ଷା ଝରୁଛି। ସିନେମା ଆକାଶେ ଅନନ୍ୟା ତାରା ହଜିଛି, ଭାରତ ନିଜର ଦୁର୍ମୂଲ୍ୟ ରତ୍ନ ହାରିଛି। ଲତା ମଙ୍ଗେସ୍କର ସତରେ ନାହାନ୍ତି ଆଉ ଏ ସଂସାରେ, ଅତିଥି ହେଲେଣି ସ୍ୱର୍ଗରେ ଯିଏ ଜାଣୁଛି, ସ୍ତମ୍ଭୀଭୂତ ହୋଇ ଦିଘଡ଼ି ରହିଯାଉଛି। 1929ରେ ଜନ୍ମ ନିଅନ୍ତି ଲତା, 13 ବର୍ଷ ବୟସୁ ସ୍ୱର ତୋଳନ୍ତି। ସଂଘର୍ଷ ସାଧନା ନିଷ୍ଠାରେ ମନ ଜିତନ୍ତି, ସଙ୍ଗୀତ ପ୍ରେମୀଙ୍କ ଅନ୍ତରେ ବସା ବାନ୍ଧନ୍ତି। 36ରୁ ଉର୍ଦ୍ଧ୍ୱ ଭାଷାରେ ଶହ ଶହ ଚଳଚ୍ଚିତ୍ରରେ, ଦେଶରେ ତଥା ବିଦେଶରେ ଗୀତ ଗାଆନ୍ତି। ସାତ ଦଶନ୍ଧିର କୋକିଳ କଣ୍ଠି ସାଜନ୍ତି। ଦିନେରୁ ଅଧିକ ସ୍କୁଲକୁ ଯାଇନାହାନ୍ତି, 6 ଡକ୍ଟରେଟ୍ ଉପାଧି ପାଇଅଛନ୍ତି। ଦାଦା ସାହେବ ଫାଲକେ ଆୱାର୍ଡ, ପଦ୍ମଭୂଷଣ, ପଦ୍ମବିଭୂଷଣ, ଭାରତ ରତ୍ନ ସମ୍ମାନ ପାଇବି ଢେର ପୁରସ୍କାର। ନମ୍ରତା ଥିଲା ଲତାଙ୍କର, ପ୍ରତୀକ ସରସ୍ୱତୀଙ୍କର ଆଜି ନାହାନ୍ତି। ସ୍ୱର ସମ୍ରାଜ୍ଞୀଙ୍କ ସଙ୍ଗୀତ ଥିବ ସେମିତି। ସଙ୍ଗୀତ ଜଗତେ ଶୋକର ଛାୟା ଖେଳିଛି, ସଭିଙ୍କ ଆଖିରୁ ଲୁହର ବର୍ଷା ଝରୁଛି।